ଜଳେଶ୍ୱର ଶମ୍ଭୁନାଥ ଦାସ ଅଧିକ ସୂଚନା ଦେଇଛନ୍ତି, ଜାଣିନେବା କ'ଣ ସେଠିକାର ସ୍ଥିତି।
ବାତ୍ୟା ଅମ୍ଫାନ ଯେତେ ନିକଟବର ହେଉଛି, ସେତେ ତାର ପ୍ରଭାବ ଦେଖିବାକୁ ମିଳିଛି। ଯାହାକି ଆମେ ବର୍ତ୍ତମାନ ଅଛୁ ଯୋଉ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୀମା ଯୋଉ ତାଳସାରୀ ବେଳାଭୂମି ନିକଟରେ ଅଛୁ, ସେଠାରେ ଯୋଉ ବାତ୍ୟା ଅମ୍ଫାନର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଯୋଉ ବାତ୍ୟା ପ୍ରବଳ ସାଙ୍ଗକୁ ସକାଳୁ ସକାଳୁ ଯୋଉ ବର୍ଷାର କମ ପରିମାଣ ଥିଲା, ବର୍ତ୍ତମାନ ବର୍ଷାର ପରିମାଣ ବଢିବା ସହିତ ଯୋଉ ରହିଛି ସୂଚନା ରହିଛି ଯେ ଲ୍ୟାଣ୍ଡଫଲ ପାଖାପାଖି 5ଟା ସମୟରେ କରିବ, ଯେହେତୁ ସୁନ୍ଦରବନରେ ଯାଇକି ଲ୍ୟାଣ୍ଡଫଲ କରିବ। ଏବଂ ଯାହାକି ପଶ୍ଚିମବଙ୍ଗର ଯୋଉ ହାତିଆ ଏବଂ ଦୀଘା ଯୋଉ ରହିଛି, ସେ ଦୀଘା ପାଖରେ କି ଯେହେତୁ ପଶ୍ଚିମବଙ୍ଗ ଏଠି ସୀମା ରହୁଛି, ସେଥିପାଇଁ ଯାହାକି ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ିବାରେ ଲାଗିଛି। ଏବଂ ଯୋଉ ପବନର ବେଗ ପାଖାପାଖି ଧୀରେ ଧୀରେ ବଢିବାରେ ଲାଗିବା ସହିତ ଏବଂ ବର୍ଷାର ପରିମାଣ ବି ଧୀରେ ଧୀରେ ବଢିବାରେ ଲାଗିଛି। ଯେହେତୁ ଭୋଗରାଇ ଅଞ୍ଚଳର ତଳିଆ ଅଞ୍ଚଳର ଲୋକମାନଙ୍କୁ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାରର ସହଯୋଗ କରିବା ସହିତ ଯାହାକି ଏନଡିଆରଏଫ ଟିମ୍ ସହିତ ଯୋଉ ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ସହିତ ଏନଡିଆରଏଫ ଟିମ୍ ଯୋଉ ଗଛ ଭାଙ୍ଗି ଯାଇଛି ବା କିଛି ଅସୁବିଧାର ଲୋକମାନଙ୍କୁ ସମ୍ମୁଖୀନ କରାଯାଇଛି, ଦୁଇଟି ଏନଡିଆରଏଫ ଟିମ୍ ବି ଆସି ଉପସ୍ଥିତ ରହି ଲୋକମାନଙ୍କୁ ସଜାଗ କରିଛନ୍ତି ଏବଂ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇ। ପ୍ରଶାସନ ତରଫରୁ ବର୍ତ୍ତମାନ ଯୋଉ ରହିଛି ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ, ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ବି ଲୋକମାନଙ୍କୁ ସଜାଗ ରନ୍ଧା ଖାଦ୍ୟ ଦେବା ସହିତ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯୋଉ ଭୋଗରାଇ ଅଞ୍ଚଳରେ ଯେହେତୁ ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି, ଆଗକୁ ବି ଏହାର ପବନର ବେଗ ବଢିପାରେ ବୋଲି ଯାହା ଜଣାପଡୁଛି। ବର୍ତ୍ତମାନ ସୁଦ୍ଧା ଯାହାକି ଯେ ପବନର ବେଗ ବଢି ଚାଲିଛି, ଆଗକୁ ଯଦି ଏହାର ପ୍ରଭାବ ବେଶୀ ପଡିବ, ତେବେ ଯାହାକି ଭୋଗରାଇ ଅଞ୍ଚଳରେ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଇଥିବାରୁ ବେଶୀ ପ୍ରଭାବ ପଡ଼ିବ, ତେବେ ଭୋଗରାଇରେ ବେଶୀ କ୍ଷୟକ୍ଷତିର ଆକଳନ କରାଯାଇପାରୁଛି। ବାଲେଶ୍ୱର ଜିଲ୍ଲା ଉଦୟପୁର ତାଳସାରୀ ବେଳାଭୂମିରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।